Hello everyone, welcome to Odisha e classes. ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ଆଉ ଓଷ୍ଟେଟ୍ର କଣ୍ଟିନ୍ୟୁ ଆମ କ୍ଲାସ୍ ଚାଲିଛି। ଯେଉଁ କ୍ଲାସ୍ ଆପଣଙ୍କର ମିସ୍ ହେଇଯାଇଛି, ଆପଣ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ନହେଲେ ପ୍ଲେଲିଷ୍ଟ ଭିଜିଟ୍ କରିଦିଅନ୍ତୁ। ପ୍ଲେଲିଷ୍ଟରେ ଆପଣଙ୍କର ସିଲାବସ୍ ୱାଇଜ୍ କ୍ଲାସ୍ ଅଛି। ଯେଉଁ କ୍ଲାସ୍ ଆପଣଙ୍କର ଯାହା ସିଲାବସ୍ରେ ଯେଉଁଟା ଆପଣ ଚାହୁଁଛନ୍ତି, ସେଇଟା ଆପଣ ସେଠି ପାଇପାରିବେ। ଯେକୌଣସି କ୍ଲାସ୍ ଆପଣଙ୍କର ମିସ୍ ହେଇଯାଉଛି, ଆପଣ ପ୍ଲେଲିଷ୍ଟରେ ଯାଇକି ସେଇଟା କଣ୍ଟିନ୍ୟୁ କରିପାରିବେ। ଓକେ, ଷ୍ଟାର୍ଟ କରିବା ଆଜିର ପ୍ରଶ୍ନ। ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି? In which stage of adolescence does the adolescent show sign of forming new relationship with the opposite sex and peer groups and developing an identity separate from the parents? ଦେଖନ୍ତୁ, କ୍ୱେଶ୍ଚନ୍ ଆପଣଙ୍କର ଆଡୋଲସେନ୍ସରୁ ରହିଛି, ଯେଉଁଟାକି ବହୁତ important phase of development. Basically ଯଦି ଆମେ ଦେଖିବା, ଆଡୋଲସେନ୍ସକୁ ଆମେ ତିନି ଭାଗରେ ବିଭକ୍ତ କରିପାରିବା। ଫାର୍ଷ୍ଟ ଫେଜ୍ ଅଫ୍ ଆଡୋଲସେନ୍ସ ହେଉଛି ଅର୍ଲି ଆଡୋଲସେନ୍ସ, ଆଉ ମଝି ତା ପର ପିରିୟଡ଼ଟା ହେଉଛି middle adolescence and finally last adolescence period ହେଉଛି ଲେଟ୍ ଆଡୋଲସେନ୍ସ। ଆକର୍ଡ଼ିଂ ଟୁ ଆପଣଙ୍କର ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ WHO, ଆଡୋଲସେନ୍ସର ଏଜ୍ ହେଉଛି 10ରୁ ନେଇକି 19 ବର୍ଷ ହେଲା। 10ରୁ 19 ବର୍ଷ ହେଉଛି ଆଡୋଲସେନ୍ସ ପିରିୟଡ଼। ତାହେଲେ ଆମର କ୍ୱେଶ୍ଚନ୍ ରହିଛି, ଆମର ଯେଉଁ ଆଡୋଲସେନ୍ସର ତିନୋଟି ଫେଜ୍ ଅଛି, ସେ ତିନୋଟି ଫେଜ୍ ମଧ୍ୟରୁ କେଉଁ ଫେଜ୍ରେ କ'ଣ ହୁଏ ନା ଯେଉଁ ଆଡୋଲସେଣ୍ଟ ମାନେ ଥାଆନ୍ତି, ସେମାନେ ନ୍ୟୁ ରିଲେସନସିପ୍ ଷ୍ଟାର୍ଟ କରନ୍ତି ଅପୋଜିଟ୍ ସେକ୍ସ ସହିତ, ତା ସହିତ ପିଅର ଗ୍ରୁପ୍ ସହିତ, ଆଉ ସେମାନେ ଡେଭଲପ୍ କରନ୍ତି ଆଇଡେଣ୍ଟିଟି ସେପାରେଟ୍, ନିଜ ପ୍ୟାରେଣ୍ଟସ୍ ମାନଙ୍କ ଠାରୁ ସେପାରେଟ୍ ଆଇଡେଣ୍ଟିଟି କରିବା ପାଇଁ ଟ୍ରାଏ କରନ୍ତି, ଆଉ ନ୍ୟୁ ରିଲେସନସିପ୍କୁ ବିଗିନ୍ କରିବା ଷ୍ଟାର୍ଟ କରନ୍ତି। ଅପୋଜିଟ୍ ସେକ୍ସ ସହିତ ଆଟ୍ରାକ୍ସନ୍ ଆସେ ଆଉ ପିଅର ଗ୍ରୁପ୍ ଆଉ ସହିତ ଡେଭଲପମେଣ୍ଟ ଷ୍ଟାର୍ଟ କରନ୍ତି, ଆଇଡେଣ୍ଟିଟି ସେପାରେଟ୍ କରନ୍ତି ପ୍ୟାରେଣ୍ଟସ୍ ମାନଙ୍କ ଠାରୁ। ଠିକ୍ ହେଲା? ଯଦି ଆନ୍ସର୍ ଆସୁଛି, ନିହାତି ଭାବରେ କମେଣ୍ଟ ବକ୍ସରେ ଦିଅନ୍ତୁ। ଦେଖନ୍ତୁ, ଏଠି ଆନ୍ସର୍ ହେଇଯିବ ମିଡିଲ୍ ଆଡୋଲସେନ୍ସ। ମିଡିଲ୍ ଆଡୋଲସେନ୍ସରେ କ'ଣ ହୁଏ ନା sign of forming new relationship with the opposite sex and peer group and developing of identity separate. କାହିଁକି ନା ଦେଖନ୍ତୁ, ପ୍ରଥମ ଯେଉଁ ଆଡୋଲସେନ୍ସ ପିରିୟଡ଼ ରହୁଛି, ୟା ଦେହରେ ବହୁତ ସାରା ମାନେ ମେଲ୍ ଫିମେଲ୍ କ୍ୟାରେକ୍ଟର ପିଲା ଭିତରେ ଶୋ କରିବା ଷ୍ଟାର୍ଟ ହୁଏ। ବହୁତ ସାରା ଚେଞ୍ଜେସ୍ ଆସେ, hormonal problems, hormonal changes start ହୁଏ। ସେଇଟା ହେଉଛି ଆପଣଙ୍କର ଅର୍ଲି ଆଡୋଲସେନ୍ସ ପିରିୟଡ଼। ମିଡିଲ୍ ଆଡୋଲସେନ୍ସରେ ଯଦି ଦେଖିବା, ତାହେଲେ ଏଇଟା ଆସେ ଆପଣଙ୍କର new relationship of opposite sex and near peer group. ଆଉ ଲେଟ୍ ଆଡୋଲସେନ୍ସ ଯଦି ଦେଖିବା, ସେତେବେଳେ କ'ଣ ହୁଏ ନା ପିଲା ନିଜକୁ ବଡ଼ ବୋଲି ମନେ କରେ। ଛୋଟ ହେଲେ ମଧ୍ୟ ତା'ର ଗୋଟେ ଥିଙ୍କିଂ ଆଡଲ୍ଟ ଲାଇକ୍ ହେଇଯାଏ, ସେ ନିଜକୁ ବଡ଼ ବୋଲି ଭାବିବାକୁ ଷ୍ଟାର୍ଟ କରେ। କ୍ଲିଅର? ତେଣୁ ନିହାତି ଭାବରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ, ମନେ ରଖିବେ। ଏଇ ଯେଉଁ ଆଡୋଲସେନ୍ସ ଟାଇମ୍ ରହିଲା, ଆକର୍ଡ଼ିଂ ଟୁ WHO, ଏଇଟା ହେଉଛି 10ରୁ 19 ବର୍ଷ। ଆଉ ୟାକୁ ଅଲଗା ଅଲଗା ସାଇକୋଲୋଜିଷ୍ଟ ମାନେ ଅଲଗା ଅଲଗା ନାମ ଦେଇଛନ୍ତି। ଯେମିତିକି ୟାକୁ ହିଁ କୁହାଯାଏ period of stress and storm. Stress and storm ନିହାତି ବହୁତ ସାରା କ୍ୱେଶ୍ଚନ୍ ଆପଣଙ୍କର ଆଡୋଲସେଣ୍ଟରୁ ହିଁ ପଚାରେ। ଷ୍ଟ୍ରେସ୍ ଆଣ୍ଡ ଷ୍ଟର୍ମ କହିଥିଲେ, ଝଡ଼ ତୋଫାନର ଅବସ୍ଥା କହିଥିଲେ ଷ୍ଟାନଲି ହଲ୍। ଠିକ୍ ହେଲା? ଷ୍ଟାନଲି ହଲ୍ କହିଥିଲେ ଆଡୋଲସେନ୍ସ ହେଉଛି stage of stress and storm. ତା ସହିତ ଆପଣଙ୍କର ଡେ ଡ୍ରିମିଂର ଅବସ୍ଥା ମଧ୍ୟ କହିଛନ୍ତି ଷ୍ଟାନଲେ ହଲ୍। ଦିବା ସ୍ୱପ୍ନ ଦେଖନ୍ତି ପିଲାମାନେ, ମୁଁ ଏଇଟା କରିଦେବି, ଆଉ ଅଧିକ ସମୟ ସେମାନେ ଥିଙ୍କିଂରେ ସ୍ପେଣ୍ଡ କରନ୍ତି। ଠିକ୍ ହେଲା? ଆଉ ସବୁବେଳେ ମାନେ ଭାବନାରେ ହେଲା ଜଡ଼ିତ ହେଇକି ରହନ୍ତି, ଡେ ଡ୍ରିମିଂ କରନ୍ତି। ଏକଥା ବି କହିଛନ୍ତି ଆପଣଙ୍କର ଷ୍ଟାନଲେ ହଲ୍। ତା ସହିତ ଆଉ ଜଣେ ସାଇକୋଲୋଜିଷ୍ଟ ଅଛନ୍ତି, ଯାହାଙ୍କ ନାଁ ହେଉଛି କର୍ଟ ଲିୱିନ୍। କର୍ଟ ଲିୱିନ୍ କହିଛନ୍ତି, ମନେ ରଖନ୍ତୁ, ଏସବୁ ଟିକେ ଟିକେ ଏଇସବୁ କ୍ୱେଶ୍ଚନ୍ ପଚାରୁଛି। କର୍ଟ ଲିୱିନ୍ଙ୍କ ଆକର୍ଡ଼ିଂ ଆପଣଙ୍କର ଯେଉଁ ଆଡୋଲସେଣ୍ଟ ପିରିୟଡ଼ ରହିଛି, ସେଇଟାକୁ ସେ କହିଛନ୍ତି the period of emotional revolution. ଠିକ୍ ହେଲା? ମନେ ରଖନ୍ତୁ, ସେ କ'ଣ କହିଛନ୍ତି? Emotional revolution. ଏଇଟା ହେଉଛି ଗୋଟେ ଇମୋସନାଲ୍ ବା ଆବେଗିକ ରିଭଲ୍ୟୁସନର ଟାଇମ୍, ଯାହାକୁ କହିଛନ୍ତି କର୍ଟ ଲିୱିନ୍। ଷ୍ଟାନଲି ହଲ୍ଙ୍କର ବହୁତ ଥର ପେପରରେ ପଚାରୁଛି, the period of stress and storm, ତାପରେ ଡେ ଡ୍ରିମିଂ, ୟାକୁ କହିଛନ୍ତି ଷ୍ଟାନଲେ ହଲ୍। ତା ସହିତ କର୍ଟ ଲିୱିନ୍ କହିଲେ ଇମୋସନାଲ୍ ରିଭଲ୍ୟୁସନ୍। ତା ସହିତ ଆପଣଙ୍କର କିଲପାଟ୍ରିକକୁ ଯଦି ଯିବା, ତାହେଲେ କିଲପାଟ୍ରିକ୍ ୟାକୁ କ'ଣ କହିଛନ୍ତି? ଏଇଟା ହେଉଛି ଜୀବନର ସବୁଠାରୁ କଠିନ କାଳ ବୋଲି, ଜୀବନର ସବୁଠୁ କଠିନ ସମୟ ବୋଲି କିଲପାଟ୍ରିକ୍ ୟାକୁ କହିଛନ୍ତି। ତା ସହିତ ଯଦି ଆମେ ଏରିକ୍ ଏରିକ୍ସନ୍ ପାଖକୁ ଯିବା, ଏରିକ୍ ଏରିକ୍ସନ୍ ଆକର୍ଡ଼ିଂ ଯଦି ଦେଖିବା, ତାହେଲେ ଆକର୍ଡ଼ିଂ ଟୁ ଏରିକ୍ ଏରିକ୍ସନ୍ ଏଇ ଯେଉଁ ଟାଇମ୍ ରହିଛି ଆଡୋଲସେନ୍ସ, ଏଇଟା ହେଉଛି ଆଇଡେଣ୍ଟିଟି କ୍ରାଇସିସ୍ ହେଲା, ଆଇଡେଣ୍ଟିଟି କ୍ରାଇସିସ୍।
Identity crisis and role confusion. A period ହେଉଛି role confusion and identity crisis. ଏକଥା କହିଛନ୍ତି ଆପଣଙ୍କର ଏରିକ୍ ଏରିକ୍ସନ୍। ଓକେ, ତାହେଲେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିଲା। ନେକ୍ସଟ କ୍ୱେଶ୍ଚିନ୍କୁ ମୁଭ୍ କରିବା। Next, in which stage of child development Oedipus and Electra complexes begin to develop? ଆପଣଙ୍କର କେଉଁ ଷ୍ଟେଜ୍, ଚାଇଲ୍ଡ ଡେଭଲପମେଣ୍ଟର କେଉଁ ଷ୍ଟେଜ୍ରେ ଓଡିପସ୍ ଆଉ ଇଲେକ୍ଟ୍ରା ଗ୍ରନ୍ଥି ହେଲା ତାର ଡେଭଲପମେଣ୍ଟ ଷ୍ଟାର୍ଟ ହେଇଯାଏ? ଆପଣ ରହିଲା infancy stage, childhood stage, adolescent stage ନା ଆଡଲ୍ଟହୁଡ୍ ଷ୍ଟେଜ୍? ଟିକେ ବୁଝିବାକୁ ଟ୍ରାଏ କରନ୍ତୁ। ଓଡିପସ୍ ହେଉଛି ଗୋଟେ ଗ୍ରନ୍ଥି ଯେଉଁଥିରେ କ'ଣ ହୁଏ ନା ପୁଅମାନଙ୍କର, ବଏଜ୍ମାନଙ୍କର ହେଲା ତାଙ୍କର ମାନେ କନେକ୍ସନ୍, ଆଟାଚମେଣ୍ଟ ତାଙ୍କ ମଦର ସହିତ ବହୁତ ଭଲ ରହେ। ପୁଅମାନେ ତାଙ୍କ ମାଆକୁ ବହୁତ ଭଲ ପାଆନ୍ତି। ଆଉ ଇଲେକ୍ଟ୍ରା ଯୋଗୁଁ ଆପଣଙ୍କର ଝିଅମାନେ ତାଙ୍କର ବାବାଙ୍କ ସହିତ ଅଧିକ ଆଟାଚମେଣ୍ଟରେ ଥାଆନ୍ତି। କ୍ଲିଅର? ତାହେଲେ ଏଇ ଦୁଇଟା ଯେଉଁ ଗ୍ରନ୍ଥି ଅଛି, କମ୍ପ୍ଲେକ୍ସ ଷ୍ଟାର୍ଟ ହୁଏ ଚାଇଲ୍ଡହୁଡ଼ ଠାରୁ ହେଲା। ଇନଫାନ୍ସିରେ ତ ବହୁତ ଛୋଟ ଥାଏ ପିଲା, 0 to 2 or 3 ଇୟର୍ର ପିରିୟଡ଼ ଅଛି ଏଇଟା, ତେଣୁ ଇନଫାନ୍ସି ହେବ ନାହିଁ। ଆନ୍ସର୍ ହେଇଯିବ ଆପଣଙ୍କର ଚାଇଲ୍ଡହୁଡ଼ ଷ୍ଟେଜ୍। ଚାଇଲ୍ଡହୁଡ଼ ଷ୍ଟେଜ୍ରୁ ହିଁ ଆପଣଙ୍କର ଓଡିପସ୍ ଆଉ ଇଲେକ୍ଟ୍ରାର କନସେପ୍ଟ ଆସେ, ଯେଉଁଥିରେ କି ଆପଣଙ୍କର ବଏଜ୍ ମାନେ ମା ଠାରୁ ଅଧିକ ଆଟାଚ୍ ରହନ୍ତି ଆଉ ଆପଣଙ୍କର ଝିଅମାନେ ତାଙ୍କ ବାବାଙ୍କ ଠାରୁ ଅଧିକ ଆଟାଚ୍ ରହନ୍ତି। ଠିକ୍ ହେଲା, ଓଡିପସ୍, ଇଲେକ୍ଟ୍ରା। ତାପରେ ଆଡଲସେଣ୍ଟ ଷ୍ଟେଜ୍ରେ ବହୁତ ସାରା ହର୍ମୋନାଲ୍ ଚେଞ୍ଜେସ୍ ଆସେ। ପୁଅ ଝିଅମାନଙ୍କରେ ମେଲ୍ ଫିମେଲ୍ କ୍ୟାରେକ୍ଟର ଷ୍ଟାର୍ଟ ହେବା ଆରମ୍ଭ ହେଇଯାଏ। ବହୁତ ସାରା ଡେଭଲପମେଣ୍ଟାଲ ଆକ୍ଟିଭିଟିଜ୍ ତାଙ୍କ ଭିତରେ କ୍ରିଏଟ୍ ହେଇଯାଏ। ଆଡଲ୍ଟ ଭଳିଆ ନିଜକୁ ଭାବିବାରେ ଲାଗନ୍ତି। ତାଙ୍କୁ ଇମୋସନାଲି ରିଭଲ୍ୟୁସନର ଟାଇମ୍ ତାକୁ କୁହାଯାଏ। ଆଡଲ୍ଟହୁଡ଼ ଷ୍ଟେଜ୍ ହେଲା ଯେଉଁଥିରେ କି ହେଲା ଆଡଲ୍ଟ ଆପଣଙ୍କର 18 ଟୁ ବେସିକାଲି 60 ପର୍ଯ୍ୟନ୍ତ ଆମେ ଯାଇପାରିବା। ଆପଣଙ୍କର ଅର୍ଲି ଆଡଲ୍ଟହୁଡ଼ ଆସିଯିବ 18ରୁ 40, ଦେନ୍ 40ରୁ 60 ଆସିଯିବ ଆପଣଙ୍କର ଲାଟର ଆଡଲ୍ଟହୁଡ଼। କ୍ଲିଅର? ମୁଭ୍ କରିବା ନେକ୍ସଟ କ୍ୱେଶ୍ଚିନ୍କୁ। In the context of development, read the following. ତାହେଲେ ବିକାଶ ସମ୍ବନ୍ଧରେ ଆମେ ଦେଖିବା କ'ଣ ବିକାଶ ସମ୍ବନ୍ଧରେ ଅଛି। In term of the rate of development in various dimension of personality, development does not exhibit. ଆଚ୍ଛା, ତାହେଲେ କ୍ୱେଶ୍ଚିନ୍ ଆମକୁ ପଚାରୁଛି, ଆପଣ ଏଇ ଚାରିଟା ଜିନିଷକୁ ପଢ଼ନ୍ତୁ ଆଉ ୟା ଦେହରେ କେଉଁଟି ଆପଣଙ୍କର ଡେଭଲପମେଣ୍ଟର ଯେଉଁ କ୍ୟାରେକ୍ଟର ନୁହେଁ, ଡେଭଲପମେଣ୍ଟ ଯେଉଁ ବିକାଶ ରହିଛି ତାର ସ୍ୱରୂପ କେଉଁଟା ନୁହେଁ। ଦେଖନ୍ତୁ, ଆପଣଙ୍କ ପ୍ରଥମ କ୍ୱେଶ୍ଚିନ୍ କହୁଛି ଅନଇଭେନନେସ୍। ଏଇଟା ବିକାଶ ହେଉଛି ଅନଇଭେନନେସ୍। ୟେସ୍, ଆପଣଙ୍କର ସବୁବେଳେ ସମାନ ନୁହେଁ ବିକାଶ, କେବେ ହେଲା ସବୁବେଳେ ସ୍ଥିର ନୁହେଁ। ଠିକ୍ ହେଲା? କେବେ ଆପଣଙ୍କର ବିକାଶ କ'ଣ ହୁଏ ନା ଏଇଟା ଡିସକଣ୍ଟିନ୍ୟୁଅସ୍ ୱେରେ ଯାଏ ଯେହେତୁ, ତେଣୁ ଏଇଟା ଠିକ୍ ଅଛି। ନଟ୍ ପଚାରିଛି ମାନେ ଆପଣଙ୍କୁ ନେଗେଟିଭ୍ ଅପସନ୍ଟାକୁ ଖୋଜିବାର ଅଛି। ଷ୍ଟେଡିନେସ୍, ଆପଣଙ୍କର ବିକାଶଟା କେବେ ସ୍ଥିର ହେବ କି? ବିକାଶ କେବେ ହେଲେ ବି ସ୍ଥିର ହେବ ନାହିଁ। That's Y ଆପଣଙ୍କର ଅପସନ୍ ବି ହେବ ଏଠି ଭୁଲ ଆନ୍ସର୍। ଦେଖନ୍ତୁ, ଅନଇଭେନନେସ୍ ଠିକ୍ ଅଛି, ବିକାଶରେ ଉତାର ଚଢ଼ାଉ ଆସିବ। ଷ୍ଟେଡିନେସ୍ ହେବନି, ବିକାଶ ହେଲା କେବେ ହେଲେ ବି ସ୍ଥିର ନୁହେଁ। ବୁଝିପାରୁଛନ୍ତି ନା ନାହିଁ? ୟୁନିଫର୍ମିଟି, ଦେଖନ୍ତୁ, ୟୁନିଫର୍ମିଟି ବି ନୁହେଁ। ସବୁବେଳେ କ'ଣ ବିକାଶ ସମାନ? ନୋ। ବିକାଶ ହେଉଛି ଆପଣଙ୍କର ଇଣ୍ଡିଭିଜୁଆଲିଟି ଗୁଣକୁ ଶୋ କରେ। ଇଣ୍ଡିଭିଜୁଆଲିଟି କହିଲେ ପ୍ରତ୍ୟେକ ପିଲାର ହେଉଛି ରେଟ୍ ଅଫ୍ ଡେଭଲପମେଣ୍ଟ ଅଲଗା। ତେଣୁ ଆମେ କହିପାରିବାନି ଇଏ ସବୁବେଳେ ୟୁନିଫର୍ମିଟିରେ ହିଁ ଯିବ। ନା, ୟୁନିଫର୍ମିଟି ଏଇଟା ଫଲୋ କରେ ନାହିଁ। ଭ୍ୟାରିଏସନ୍ ଦେଖାଯିବ, ବିକାଶରେ ଭ୍ୟାରିଏସନ୍ ଦେଖାଯାଏ, ଇଣ୍ଡିଭିଜୁଆଲ ଡିଫରେନ୍ସ ଦେଖାଯାଏ, କାରଣ ପ୍ରତ୍ୟେକ ପିଲାର କଗ୍ନେଟିଭ୍ ହେଲା ଅବସ୍ଥା ବା ମାନସିକ ବିକାଶ ଅଲଗା, ତାର ସୋସିଆଲାଇଜେସନର କାପାସିଟି ଅଲଗା, ସେ ଯେଉଁ ଏନଭାୟରମେଣ୍ଟରୁ ଆସିଛି ସେ ଏନଭାୟରମେଣ୍ଟ ପ୍ରତ୍ୟେକ ପିଲାର ଅଲଗା, ତା ସହିତ ହେରିଡ଼ିଟି ମଧ୍ୟ ଅଲଗା। ପ୍ରତ୍ୟେକ ପିଲାର ପିତାମାତା ଯେହେତୁ ଅଲଗା, ତେଣୁ ତାଙ୍କ ଭିତରେ ଅନ୍ତର୍ନିହିତ ଥିବା ହେରିଡ଼ିଟାଲ କ୍ୟାରେକ୍ଟର ସବୁ ମଧ୍ୟ ଅଲଗା। ତେଣୁ ଆମେ କହିପାରିବାନି କି ସବୁ ପିଲାର ଡେଭଲପମେଣ୍ଟ ୟୁନିଫର୍ମଲି ହେବ ଆଉ ହେଲା ତାପରେ ସେଇଟା ସ୍ଥିର ଭାବରେ ରହିବ, ଷ୍ଟେଡିଲି ସେଇଟା ଗୋଟିଏ ରେଟ୍ରେ ହିଁ ରହିବ, ସେଇଟା ଭୁଲ ହେଲା। ଆଉ ଅନଇଭେନନେସ୍ ହେଉଛି ଏଇଟା ଠିକ୍ ଅଛି। ତାହେଲେ ଭ୍ୟାରିଏସନ୍ ମଧ୍ୟ ଦେଖାଯାଏ। That's Y ଆମେ ଅପସନ୍ ବି ଆଉ ସି ଯେଉଁଠି ଥିବ ତା ସହିତ ଯିବା। ଏଇଟା ହିଁ ନୁହେଁ ବିକାଶର ସ୍ୱରୂପ। That's Y ଆପଣଙ୍କର ବି ଆଣ୍ଡ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ଠିକ୍ ହେଲା? ମୁଭ୍ କରିବା ନେକ୍ସଟ କ୍ୱେଶ୍ଚିନ୍କୁ। Which one of the following strategy adopted by the teacher will not help in social development of children? ଦେଖନ୍ତୁ, ପିଲାର ଆପଣ ସୋସିଆଲ ଡେଭଲପମେଣ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ନିମ୍ନଲିଖିତ ମଧ୍ୟରୁ କେଉଁଟା ଆପଣ କରିବେ ନାହିଁ? ନଟ୍ ଦେଇଛି, ଧ୍ୟାନ ଦେଇ ପଢ଼ିବେ।
ହେଲା, ଅର୍ଗାନାଇଜିଂ ଗ୍ରୁପ୍ ଗେମ୍ସ। ଆପଣ ଗ୍ରୁପ୍ ଗେମ୍ସକୁ ଅର୍ଗାନାଇଜ୍ କରିବେ, ତାହେଲେ ମାନେ ପିଲାର ସୋସିଆଲାଇଜେସନ୍ ହେବ ନାହିଁ? ହେବ। ତେଣୁ ଏଇଟା ତ ଠିକ୍ ଅପସନ୍ ଅଛି। ଯେତେବେଳେ ବି ଆମେ ଗ୍ରୁପ୍ ଗେମ୍ସ କରୁ, ପିଲାକୁ ହେଲା ମୌକା ମିଳେ ସେ ସମସ୍ତଙ୍କ ସହିତ ଇଣ୍ଟରାକ୍ଟ କରିବ, ହେଲା, ସବୁ ସାଙ୍ଗମାନଙ୍କ ସହିତ ତାର କୋଲାବରେଟିଭ୍ ଲର୍ଣ୍ଣିଂ ହେବ, ପିୟର ହେଲା କୋଲାବରେସନ୍ ହେବ। That's Y କ'ଣ ତାର ସୋସିଆଲାଇଜେସନ୍ ଓଭିୟସଲି ହେବ। ସେକେଣ୍ଡ ହେଲା organizing cultural program. Yes, cultural program ତ ଜଣେ କେବେ ହେଲେ ବି ପରଫର୍ମ କରିବ ନାହିଁ। ଯେତେବେଳେ କଲଚରାଲ୍ ପ୍ରୋଗ୍ରାମ୍ ହେଉଛି, ପିଲାକୁ ସେତେବେଳେ ତାକୁ ଗୋଟେ ଅପରଚ୍ୟୁନିଟି ମିଳୁଛି ସମସ୍ତଙ୍କ ସହିତ ମିଶିବାକୁ, ତାହେଲେ ତାର ସୋସିଆଲାଇଜେସନ୍ ହେଇପାରିବ। ଅର୍ଗାନାଇଜିଂ ଡିବେଟ୍ କମ୍ପିଟିସନ୍। ଦେଖନ୍ତୁ, ଡିବେଟ୍ କମ୍ପିଟିସନ୍ କେବେ ହେଲେ ଜଣେ ତ ହେବନି। ଡିବେଟ୍ କମ୍ପିଟିସନ୍ରେ ବହୁତ ସାରା ଲୋକ ଦରକାର, ଯାହା ଭିତରେ ଡିବେଟ୍ ହେବ। କ୍ଲିୟର? ତେଣୁ ଏଠି ମଧ୍ୟ ତାର ସୋସିଆଲାଇଜେସନ୍ ହେଇଯିବ, କାରଣ ବହୁତ ସାରା ସେଠି ତାକୁ ଇଣ୍ଟରାକ୍ଟ କରିବାକୁ ସମୟ ମିଳିବ। କିନ୍ତୁ ଏସେ କମ୍ପିଟିସନ୍ ସେ ନିଜେ ହିଁ ଲେଖିପାରିବ, କାହା ସହିତ ଇଣ୍ଟରାକ୍ସନ୍ ନ କରିକି ସେ କେବଳ ପେନ୍ ଆଣ୍ଡ ପେପର୍ ସାହାଯ୍ୟରେ ଲେଖିପାରିବ ନିଜର ଥିଙ୍କିଙ୍ଗକୁ। That's Y ୟା ଦେହରେ ଆପଣଙ୍କର ସୋସିଆଲାଇଜେସନ୍ ହେବ ନାହିଁ। ଆଉ ନେଗେଟିଭ୍ ପଚାରିଥିଲା ଯେହେତୁ, ଏଇଟା ହିଁ ହେଇଯିବ ଆମର କରେକ୍ଟ ଆନ୍ସର୍। ଯଦି ଏ କ୍ଲାସ୍ ଆପଣଙ୍କୁ ଭଲ ଲାଗୁଛି, ନିହାତି ଭାବରେ ଲାଇକ୍ କରି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ରେଗୁଲାର କ୍ଲାସ୍ କରିବା ପାଇଁ ଆପଣମାନେ ଦେଖିପାରିବେ, 6ଟା 6 PMରେ ଆପଣଙ୍କୁ ରେଗୁଲାର କ୍ଲାସ୍ ମିଳିଯାଉଛି, ଠିକ୍ ହେଲା, ମାନେ ସନ୍ଧ୍ୟା ସମୟରେ। ଆଉ ଆପଣ ପ୍ଲେଲିଷ୍ଟ ଭିଜିଟ୍ କଲେ ସବୁଯାକ କ୍ଲାସ୍ ଓଷ୍ଟେଟ୍ର ଆପଣ ପାଇଯିବେ। Next question, according to Bronfenbrenner's theory of development. ଦେଖନ୍ତୁ, ବ୍ରଫେନବ୍ରେନର ଆପଣଙ୍କର ଥିଓରି ଅଫ୍ ଡେଭଲପମେଣ୍ଟ ଗୋଟେ ଦେଇଛନ୍ତି, which layer of individual ecosystem? ୟାଙ୍କର ବେସିକାଲି ପାଞ୍ଚଟା ଲେୟର ଅଛି, ହେଲା, ଯେଉଁଟା ଇଣ୍ଡିଭିଜୁଆଲ ଇକୋସିଷ୍ଟମ୍ ତାକୁ କହିଛନ୍ତି, ଲେୟର ଅଫ୍ ଇଣ୍ଡିଭିଜୁଆଲ ଇକୋସିଷ୍ଟମ୍। ତା ଦେହରେ ଗଭର୍ଣ୍ଣମେଣ୍ଟ ପଲିସି ଆଉ କଲଚରାଲ ଚେଞ୍ଜେସ୍ କେଉଁଥିରେ ଆସେ? ଆପଣ ଗଭର୍ଣ୍ଣମେଣ୍ଟ ଚେଞ୍ଜେସ୍ ଆଉ କଲଚରାଲ ଯେଉଁ ଚେଞ୍ଜେସ୍, ସେଇଟା କେଉଁଥିରେ ଆସେ? ଦେଖନ୍ତୁ, ମୁଁ ଏଇଟା ଟିକେ ଡିସ୍କସ୍ କରିବାକୁ ଚାହିଁବି। ଆପଣଙ୍କର ଯେଉଁ ବ୍ରଫେନବ୍ରୁନର ଥିଲେ, ତାଙ୍କ ଥିଓରି ଅନୁଯାୟୀ ଗୋଟେ ପିଲାର ସର୍ବପ୍ରଥମେ ଯେଉଁ ଷ୍ଟେଜ୍ଟା ବା ଆସେ, ଗୋଟେ ପ୍ରଥମ ଲେୟରଟା ଯେଉଁ ପିଲା ଭିତରେ ଆସେ, ସେଇଟା ହେଉଛି ତାର ମାଇକ୍ରୋ ସିଷ୍ଟମ୍ ତାକୁ ଆମେ କହୁ। ମାଇକ୍ରୋ ସିଷ୍ଟମ୍ ଆପଣମାନେ ଜାଣିଥିବେ, ବ୍ରଫେନବ୍ରେନରଙ୍କ ଥିଓରି ପଢ଼ିଥିବେ। ମାଇକ୍ରୋ ସିଷ୍ଟମ୍ରେ ହେଉଛି ପିଲାର ଇମିଡ଼ିଏଟ୍ ଏନଭାୟରମେଣ୍ଟ, ମାନେ ପିଲାର ଫ୍ୟାମିଲି ଆମେ କହିପାରିବା, ହେଲା, ଫ୍ୟାମିଲି, ତାର ଫ୍ରେଣ୍ଡସ୍, ଫ୍ୟାମିଲି, ତାର ସ୍କୁଲ, ହେଲା, ଫ୍ୟାମିଲି, ସ୍କୁଲ, ତାର ଫ୍ରେଣ୍ଡସ୍ ମାନେ ଯେଉଁଟା ରହିଲେ, ସେଇଟା ହେଉଛି ତାର ମାଇକ୍ରୋ ଏନଭାୟରମେଣ୍ଟ, ମାଇକ୍ରୋ ଇକୋସିଷ୍ଟମ୍। ଗୋଟେ ପିଲାର ସେ ଯେଉଁ ରହିଛି ତାଙ୍କର ଇଣ୍ଡିଭିଜୁଆଲ ଇକୋସିଷ୍ଟମ୍, ତା ଦେହରେ ସେ ପାଞ୍ଚଟା ଲେୟର କହିଛନ୍ତି। ତା ଦେହରେ ପ୍ରଥମ ଲେୟର ହେଉଛି ତାର ମାଇକ୍ରୋ ସିଷ୍ଟମ୍, ତାପର ଲେୟର ହେଇଯିବ ତାର ମେଜୋ ସିଷ୍ଟମ୍, ହେଲା, ମେଜୋ ମାଇକ୍ରୋ ସିଷ୍ଟମ୍, ତାପରେ ଆସିବ ଆପଣଙ୍କର ମେଜୋ ସିଷ୍ଟମ୍। ତାପରେ ଯେଉଁ ଲେୟରଟା ଅଛି, ସେଇଟା ହେଉଛି ତାର ଏକ୍ସୋ ସିଷ୍ଟମ୍, ଏକ୍ସୋ। ଦେନ୍ ଆସିବ ତାର ମାକ୍ରୋ, ହେଲା, ମାକ୍ରୋ, ଦେନ୍ ଫାଇନାଲି ଆସିବ କ୍ରୋନୋ, ଠିକ୍ ହେଲା, କ୍ରୋନୋ। ଏ ଯେଉଁ ପାଞ୍ଚଟା ଲେୟର ଅଛି, ତାକୁ ବ୍ରଫେନବ୍ରୁନର ଦେଇଥିଲେ, ଇମ୍ପୋର୍ଟାଣ୍ଟ ଅଛି। ଦେଖନ୍ତୁ, ପ୍ରଥମ ଯେଉଁ ଲେୟର ରହିଲା, ଏଇଟା ହେଉଛି ତାର ମାଇକ୍ରୋ ସିଷ୍ଟମ୍, ଯେଉଁଥିରେ ତାର ଇମିଡ଼ିଏଟ୍ ଏନଭାୟରମେଣ୍ଟ ଥାଏ, ଆମେ କହିପାରିବା ତାର ଫ୍ୟାମିଲି, ତାର ସ୍କୁଲ। ଆଉ ମେଜୋ ଏନଭାୟରମେଣ୍ଟ ଯେଉଁ ରହିଛି, ତାର କନେକ୍ସନ୍, ସ୍କୁଲ ଆଉ ଫ୍ୟାମିଲି ଭିତରେ ଯେଉଁ କନେକ୍ସନ୍ ରହିଲା, ସେଇଟା ଆସିବ ତାର ମେଜୋ ଏନଭାୟରମେଣ୍ଟରେ। କ୍ଲିୟର? ତାପରେ ଆସିବ ତାର ଏକ୍ସୋ। ଏକ୍ସୋ ସିଷ୍ଟମ୍ରେ କ'ଣ ହେବ ନା ତାର ଯେଉଁ ରହୁଛି ଇନଡାଇରେକ୍ଟ ଏନଭାୟରମେଣ୍ଟ, ଯେମିତିକି ସରକାର କୌଣସି ନିୟମ କରୁଛନ୍ତି କିମ୍ବା ତାର କଲଚରାଲ ଆକ୍ଟିଭିଟି ଯେଉଁ ରହିଛି, ସେଇଟା ମଧ୍ୟ ପିଲାର ଜୀବନରେ ତାର ଡେଭଲପମେଣ୍ଟରେ ପ୍ରଭାବ ପକାଏ। ଦେଖନ୍ତୁ, ସର୍ବପ୍ରଥମେ ମାଇକ୍ରୋ ସିଷ୍ଟମ୍ ଯେଉଁ ଅଛି ଏଇଟା, ଇଏ ସବୁଠୁ ଅଧିକ ପ୍ରଭାବ ପକାଏ, କାରଣ ପିଲାର ପରିବାର, ତାର ସ୍କୁଲ, ଏଇଟା ହେଉଛି ଯାହାଫଳରେ ପିଲା ହେଉଛି ଡାଇରେକ୍ଟଲି ୟାଙ୍କ ସହିତ ଆଟାଚ୍ ରହେ, ତ ସବୁଠୁ ଅଧିକ ପ୍ରଭାବ ତ ଏଇଟା ପକାଏ। ତାପରେ ଆସିଲା ମେଜୋ ସିଷ୍ଟମ୍। ଯଦି ହେଲା ତାର ସ୍କୁଲ ଆଉ ତାର ପରିବାର ଭିତରେ, ତାର ବାପା ମା, ପ୍ୟାରେଣ୍ଟସ୍ ଭିତରେ କନେକ୍ସନ୍ ଭଲ ରହିଲା, ତାହେଲେ ପିଲାର ଭଲ ଡେଭଲପମେଣ୍ଟ ହେଇପାରିବ। ହେଲା, ପିଲାର କ'ଣ କମଜୋରି ଅଛି ଆଉ ସେ ମାନେ ସବୁ ମାନେ କଗ୍ନେଟିଭାଲି, ଫିଜିକାଲି ସେ କେମିତି ଅଛି, ସେ ତା ବାପା ମା ସେଠି ଟିଚର ସହିତ ସେୟାର କରିପାରିବେ। ହେଲା, ନିହାତି ଭାବରେ PTA ମିଟିଂକୁ ଯିବା କଥା। ଏଇଟା ହେଇଗଲା ତାର ମେଜୋ ସିଷ୍ଟମ୍। ଏକ୍ସୋ ସିଷ୍ଟମ୍ କହିଲେ ସରକାରଙ୍କର ଯେଉଁ ନୀତି ନିୟମ, ମନେ କରନ୍ତୁ ହେଲା ଆପଣ ଜଣେ ଟିଚର ଅଛନ୍ତି, ଆପଣଙ୍କ ଟ୍ରାନ୍ସଫର୍ ହେଇଗଲା କେଉଁ ଜାଗାକୁ, ତାହେଲେ ଆପଣଙ୍କ ପିଲା ବି ଆପଣଙ୍କ ସହିତ ସେଠିକି ଗଲା, ତାହେଲେ ସେଠି କ'ଣ ହେଇଛି ନା ଗୋଟେ ତାର ପାଠ ପଢ଼ାରେ କିଛି ନା କିଛି ତାର ପ୍ରଭାବିତ ସେଇଟା ହେବ, କାରଣ ସେ ଯେଉଁ ଏନଭାୟରମେଣ୍ଟରେ ଥିଲା, ସେ ଏନଭାୟରମେଣ୍ଟ ତାର ଚେଞ୍ଜ ହେଇଛି। ତାହେଲେ ଏକ୍ସୋ ସିଷ୍ଟମ୍ ସେଇ ଟାଇପ୍ର, ଯେଉଁଟାକି ସରକାରଙ୍କ ପଲିସି କିମ୍ବା କଲଚର ଚେଞ୍ଜ ହେଲେ ସେଇ ଯେଉଁ ପିଲାର ଡେଭଲପମେଣ୍ଟରେ ପରିବର୍ତ୍ତନ ଆସେ, ସେଇଟା ହେଉଛି ତାର ଏକ୍ସୋ ସିଷ୍ଟମ୍।
ହେଲା। ତାପରେ ହେଲା ମାକ୍ରୋ ସିଷ୍ଟମକୁ ଯଦି ଯିବା, ତାହେଲେ ମ୍ୟାକ୍ରୋ ସିଷ୍ଟମରେ ତାର ସୋସିଆଲ ଆଣ୍ଡ କଲଚରାଲ ଭ୍ୟାଲ୍ୟୁଜ୍ ଆସେ, ଯେଉଁଥିରେ କି ସୋସିଆଲି କଲଚରାଲି ତାର ରିଲିଜିଅନ୍, ତାର ବିଲିଫ୍ସ, ସେସବୁ ଆସିଯିବ। ଆଉ କ୍ରୋନୋ ସିଷ୍ଟମ ଯଦି ଦେଖିବା, ତାହେଲେ ଗୋଟେ ସମୟରେ ଗୋଟେ ପରିବର୍ତ୍ତନ ଯେଉଁ ଆସେ, ଯେମିତିକି ପୂର୍ବ ସମୟରେ ଯଦି ଦେଖିବା, ପିଲାମାନେ ଅଫଲାଇନ୍ ପଢ଼ୁଥିଲେ, କେବଳ ସ୍କୁଲ ହିଁ ତାଙ୍କର ମିଡ଼ିୟମ୍ ଥିଲା। ଆଉ ଆନ୍ସିଏଣ୍ଟ ଟାଇମ୍କୁ ଯଦି ଯିବା, ଗୁରୁକୁଳ ଶିକ୍ଷା ହେଉଥିଲା। ବର୍ତ୍ତମାନ କିନ୍ତୁ ଦେଖନ୍ତୁ, ଏବେ ଆମର ଅନଲାଇନ୍ କ୍ଲାସେସ୍ ଆସୁଛି, ବହୁତ ସାରା ରାପିଡ଼ ଚେଞ୍ଜ ହେଇଛି ସମୟ ଅନୁଯାୟୀ। ସେଇଟା ମଧ୍ୟ ପିଲାର ଡେଭଲପମେଣ୍ଟରେ ବହୁତ ସାରା ପ୍ରଭାବ ପକାଏ, କାରଣ ସେ ସମୟରେ ପିଲାଙ୍କର ଡେଭଲପମେଣ୍ଟ ଯେଉଁ ଟାଇପ୍ର ହେଉଥିଲା ସେଇଟା ଅଲଗା ଥିଲା। କିନ୍ତୁ ବର୍ତ୍ତମାନ ଆମେ ଟେକ୍ନୋଲୋଜିରେ ବହୁତ ଫାଷ୍ଟ ହେଇଯାଇଛେ ଆଉ ଇଏ ଟାଇପ୍ର ଡେଭଲପମେଣ୍ଟ ବହୁତ ଫାଷ୍ଟ ଆଉ ରାପିଡ଼ ହେଇଛି। କ୍ଲିୟର? ତେଣୁ ଇଏ ସବୁ ହେଉଛି ପିଲାର ଡେଭଲପମେଣ୍ଟରେ ପ୍ରଭାବ ପକାଏ। That's Y ଏଠି ଦେଇଛି କ'ଣ ଆପଣଙ୍କର ଆପଣ ଗଭର୍ଣ୍ଣମେଣ୍ଟାଲ ପଲିସିଜ୍ ଆଉ କଲଚରାଲ ଚେଞ୍ଜେସ୍। ତାହେଲେ ଇଏ ସବୁ ଆସିବ ଆପଣଙ୍କର ଏକ୍ଜୋ ସିଷ୍ଟମରେ। ହେଲା, ଏକ୍ଜୋ ସିଷ୍ଟମ, ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ମୁଭ୍ କରିବା ନେକ୍ସଟ କ୍ୱେଶ୍ଚନକୁ। Vicarious learning takes place by, ହେଲା, ଭାଇକାରିୟସ୍ ଲର୍ଣ୍ଣିଂଟା କେମିତି ହୁଏ? Observing others, interaction with others, responding to others, negotiation with others. ଦେଖନ୍ତୁ, ଆପଣଙ୍କର ଭାଇକାରିୟସ୍ ଲର୍ଣ୍ଣିଂ ହେଉଛି ଆପଣଙ୍କର one type of observational learning. Vicarious learning କୁହାଯାଏ ଅବଜରଭେସନାଲ ଲର୍ଣ୍ଣିଂକୁ, ଯାହାକୁ ବାନ୍ଦୁରା ଦେଇଥିଲେ। ହେଲା, ମନେ ରଖନ୍ତୁ। ଆଉ ଏଇ ଯେଉଁ ଭାଇକାରିୟସ୍ ଲର୍ଣ୍ଣିଂ ଅଛି, ସେଇଟା ଅବଜର୍ଭିଂ ଅଦର୍ସ, ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର୍, କାରଣ ଭାଇକାରିୟସ୍ ଲର୍ଣ୍ଣିଂର ଅନ୍ୟ ନାମ ହେଉଛି ଅବଜରଭେସନାଲ ଲର୍ଣ୍ଣିଂ। ନେକ୍ସଟ ଯିବା। The concept of human growth involves, ଯେଉଁ ଗ୍ରୋଥ୍ ରହିଛି ବା ବୃଦ୍ଧି ରହିଛି, ତାର କନସେପ୍ଟରେ କ'ଣ? ଦେଖନ୍ତୁ, ବୃଦ୍ଧିଟା କ'ଣ? Physical growth, physical and social growth, any quantitative increase in human being, only genetically determined growth, no. ଦେଖନ୍ତୁ, ଆପଣଙ୍କର ଗ୍ରୋଥ୍ କହିଲେ ଓନ୍ଲି ଫିଜିକାଲ ଗ୍ରୋଥ୍ ନୁହେଁ। ଦେଖନ୍ତୁ, ଆପଣଙ୍କର any quantitative increase in human being, ଯେକୌଣସି କ୍ୱାଣ୍ଟିଟେଟିଭ୍ ଇନକ୍ରିଜ୍ ହେଉଛି ଆପଣଙ୍କର, ସେଇଟା ହେଉଛି ଆପଣଙ୍କର ଗ୍ରୋଥ୍। କିନ୍ତୁ ଡେଭଲପମେଣ୍ଟ କଥା ଯଦି ଆସିବ, ତାହେଲେ ସେଠି କ୍ୱାଣ୍ଟିଟେଟିଭ୍ ଆଣ୍ଡ କ୍ୱାଲିଟେଟିଭ୍ ଦୁଇଟା ଜିନିଷ ଆସିଯିବ, କାରଣ ଗ୍ରୋଥ୍ ହେଉଛି ଡେଭଲପମେଣ୍ଟର ଗୋଟେ ପାର୍ଟ। ଡେଭଲପମେଣ୍ଟ ଭିତରେ ଗ୍ରୋଥ୍ ମଧ୍ୟ ଆସିଯିବ, ଯେଉଁଟା ହେଉଛି କ୍ୱାଣ୍ଟିଟେଟିଭ୍। ଆଉ ରହିଲା କ'ଣ ନା ଡେଭଲପମେଣ୍ଟର ବହୁତ ସାରା ଏମିତି ଅଛି ଯାହାକୁ ଆମେ ମାପିପାରିବା ନାହିଁ, ଯେଉଁଟା ହେଉଛି କ୍ୱାଲିଟେଟିଭ୍। ଠିକ୍ ହେଲା? ଗ୍ରୋଥ୍ ହେଉଛି କ୍ୱାଣ୍ଟିଟେଟିଭ୍, ଡେଭଲପମେଣ୍ଟ ହେଉଛି ବୋଥ୍ କ୍ୱାଲିଟେଟିଭ୍ ଆଣ୍ଡ କ୍ୱାଣ୍ଟିଟେଟିଭ୍। ତାହେଲେ ଯେକୌଣସି କ୍ୱାଣ୍ଟିଟେଟିଭ୍ ଇନକ୍ରିଜ୍ ହେଉଛି ହ୍ୟୁମାନ୍ ବିଙ୍ଗରେ, ଚେଞ୍ଜେସ୍ ଆସୁଛି, ସେଇଟା ହେଉଛି ଆପଣଙ୍କର ଗ୍ରୋଥ୍। ଓକେ, ସୋସିଆଲ ଗ୍ରୋଥଟା ଗ୍ରୋଥ୍ ନୁହେଁ। ଠିକ୍ ହେଲା? ଫିଜିକାଲ ଗ୍ରୋଥ୍ ଏଇଟା ୟା ଭିତରେ ହିଁ ପଳେଇ ଆସିବ। ଓନ୍ଲି ଜେନେଟିକାଲି ଡିଟରମାଇଣ୍ଡ ଗ୍ରୋଥ୍ ବି ନୁହେଁ। ତେଣୁ ବେଷ୍ଟ ଅପସନ୍ ହେଉଛି ଅପସନ୍ ନମ୍ବର ସି। ମୁଭ୍ କରିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଗ। For which one of the following option the parents of the child should not prefer home schooling? ଦେଖନ୍ତୁ, ହୋମ୍ ସ୍କୁଲିଂ କରାଯାଏ ପିଲାମାନଙ୍କୁ ଯଦି ପିଲା ଏକ୍ସଟ୍ରା ଅର୍ଡ଼ିନାରୀ ଅଛି, ବହୁତ ସାରା ଜିନିଷ ଅଛି, ତାକୁ ସ୍କୁଲ ଛଡ଼ା ମଧ୍ୟ ଆମେ ତାକୁ ଏକ୍ସଟ୍ରା ପ୍ରୋଭାଇଡ଼ କରିପାରିବା। ହେଲା, ତେଣୁ କେଉଁଟା ଗୋଟେ ବେଟର ରିଜନ୍ ନୁହେଁ ହୋମ୍ ସ୍କୁଲିଂ ପାଇଁ? The child moves rapidly beyond what is being taught at school, ମାନେ ସ୍କୁଲରେ ଯାହା ପଢ଼ା ହେଉଛି ତାଠାରୁ ହେଲା ପିଲା ରାପିଡ଼ଲି ଭଲ ଶିଖୁଛି ବା ଅଧିକ ଶିଖୁଛି, ସେଥିପାଇଁ ଆମେ ତାକୁ ହୋମ୍ ସ୍କୁଲିଂ ଦେଉଛେ। ବିଲକୁଲ ଠିକ୍ ଅଛି। ଦେଖନ୍ତୁ, ହୋମ୍ ସ୍କୁଲିଂ ଆମେ ଏପରି ପିଲାକୁ ସ୍ପେଶିଆଲ ଆଟେନସନ୍ ଦେଇପାରିବା। ଯଦି ଆମ ଦେଖନ୍ତୁ, ସ୍କୁଲଟା ଆମର ସମସ୍ତଙ୍କ ପାଇଁ ଅଛି, ସେଇଟା ସବୁବେଳେ ସବୁ ପିଲାଙ୍କ ହିସାବରେ ସବୁ ପିଲାଙ୍କୁ ନେଇକି ଚାଲିବ। ଯଦି ଆପଣଙ୍କର ପିଲାଟା ହେଲା ଗିଫ୍ଟେଡ଼ ଅଛି, ଏକ୍ସଟ୍ରା ଅର୍ଡ଼ିନାରୀ ଅଛି, ତାକୁ ବି ଆମେ ସ୍ପେଶିଆଲ ଧ୍ୟାନ ଦେବାର ଆବଶ୍ୟକତା ଅଛି, ନହେଲେ ସେ କ୍ଲାସ୍ରେ ବୋର୍ ହେଇଯିବ। ଯେଉଁ ସିଲାବସ୍ ଆମେ ତାକୁ କଣ୍ଟିନ୍ୟୁ କରାଉଛେ, ଯଦି ସେଇଟା ତାର ହେଇଯାଇଥିବ, ତାକୁ ସବୁବେଳେ ପିଲାଙ୍କୁ ଚ୍ୟାଲେଞ୍ଜିଂ ଏନଭାୟରମେଣ୍ଟ ଦରକାର। ଯଦି ଆମେ ତାକୁ ଚ୍ୟାଲେଞ୍ଜ ନ ଦେବା, ତାହେଲେ ମଧ୍ୟ ତା ପାଇଁ ଅସୁବିଧା। ସ୍କୁଲ ତା ପାଇଁ ଯେତେ ଟ୍ରାଏ କରିପାରିବ, ତା ସହିତ ଆମେ ତାକୁ ହୋମ୍ ସ୍କୁଲିଂ ମଧ୍ୟ କରେଇ ପାରିବା ତାର ଏକ୍ସଟ୍ରା ଡେଭଲପମେଣ୍ଟ ପାଇଁ। ଠିକ୍ ଅଛି। The school learning environment is authoritarian. ଦେଖନ୍ତୁ, ସ୍କୁଲ ଲର୍ଣ୍ଣିଂ ଯେଉଁ ଏନଭାୟରମେଣ୍ଟ ହେଉଛି, ସେଇଟା ଅଥରିଟେଟିଭ୍ ହେଇଥିବ ଆପଣଙ୍କର। ଏଇଟା one type of parenting style ମଧ୍ୟ ଥାଏ। ଅଥରିଟେଟିଭ୍ ଅଲଗା, ଅଥରିଟେରିଆନ୍ ଅଲଗା। ଦେଖନ୍ତୁ, ଏଠି ସ୍କୁଲରେ ଯେଉଁ ରୁଲ୍ ଅଛି, ସେଇଟା ସମସ୍ତଙ୍କ ପାଇଁ ଫିକ୍ସଡ ହେଇଥାଏ। ତାହେଲେ ଏଇଟା ବି ଗୋଟେ ରିଜନ୍ ହେଇପାରେ। ହୋମ୍ ସ୍କୁଲିଂରେ ଆପଣ ଚାହିଁବେ ଯେକୌଣସି ଏନଭାୟରମେଣ୍ଟ ପିଲାକୁ ଏକ୍ସଟ୍ରା ଶିଖେଇବାକୁ, ସେଠି ଶିଖେଇ ପାରିବେ, କିନ୍ତୁ ସ୍କୁଲରେ ଲିମିଟେଡ଼ ଆକ୍ସେସ୍ ଥାଏ, ଯେଉଁଟାକି ସବୁ ପିଲାଙ୍କ ପାଇଁ ସମାନ ଥାଏ। The child is good player of hockey team of hockey and there is no hockey team at school. Actually ଏମିତି ହେବା ଦରକାର କ୍ୱେଶ୍ଚିନ୍। ତାହେଲେ ଏଇଟା ହେବ ନାହିଁ ପର୍ଟିକୁଲାର ରିଜନ୍ଟା। ଆପଣ ଯଦି ଗୋଟେ ପିଲାକୁ ହୋମ୍ ସ୍କୁଲିଂ କରାଉଛନ୍ତି, ହେଲା କାହିଁକି ନା ପିଲା ହକିରେ ଭଲ ଅଛି ଆଉ ସ୍କୁଲରେ ହକି ଟିମ୍ ନାହିଁ, ଏଇଟା ଗୋଟେ ଜଷ୍ଟିଫାଏଡ଼ ରିଜନ୍ ନୁହଁ ହୋମ୍ ସ୍କୁଲିଂର। କ୍ଲିୟର?
ଆପଣ ମାନେ ପିଲାକୁ ନନ୍ ଇନକ୍ଲୁସିଭ୍ କଲଚର୍ ସ୍କୁଲରେ ଦେଖିବାକୁ ମିଳୁଛି, ସେଥିପାଇଁ ଆପଣ ଚାହୁଁଛନ୍ତି ଆପଣଙ୍କ ପିଲାକୁ ହୋମ୍ ସ୍କୁଲିଂ ଦିଆଯାଉ, କିମ୍ବା ଆପଣଙ୍କ ପିଲା ଏକ୍ସଟ୍ରା ଅର୍ଡ଼ିନାରୀ ଅଛି, ସେଥିପାଇଁ ଆପଣ ଦେଇପାରିବେ। କିନ୍ତୁ ମାନେ ହକି ଟିମ୍ ନାହିଁ ବୋଲି ହୋମ୍ ସ୍କୁଲିଂ ସେଇଟା କରାଯାଏ ନାହିଁ, କାରଣ ହୋମ୍ ସ୍କୁଲିଂରେ ଆପଣ କ'ଣ ହକି ଟିମ୍ ଆଣିକି ତାକୁ ଦେଉଛନ୍ତି କି? ଏଇଟା ହେଇଯିବ ଆପଣଙ୍କର ଅପସନ୍ ସି ହେବ ଏଠି ମାନେ ମୋଷ୍ଟ ନେଗେଟିଭ୍ ଆନ୍ସର୍। ଆପଣଙ୍କୁ ଦେଖି ସବୁ ଅପସନ୍ ଠିକ୍ ଲାଗିବ, କିନ୍ତୁ ଯେଉଁଟା ବିଲକୁଲ ହେଇପାରିବ ନାହିଁ ତାକୁ ଆପଣ ଚୁଜ୍ କରିବେ। କ୍ଲିୟର? ସାଇକୋଲୋଜିରେ ଏଇ ଜିନିଷ ହିଁ ଆପଣଙ୍କୁ ହଇରାଣ କରେ। ସବୁ ଆପଣଙ୍କୁ ଠିକ୍ ଲାଗୁଥିବ, ସବୁ ଭୁଲ ଲାଗୁଥିବ, ବୁଝିପାରିଲେ? ଯେଉଁଟା ସବୁଠୁ ଠିକ୍ ସେଇଟାକୁ ଚୁଜ୍ କରିବେ, ନହେଲେ ଯେଉଁଟା ସବୁଠୁ ଆପଣଙ୍କୁ ଖରାପ ଲାଗୁଛି ଅପସନ୍, ସେଇ ଅପସନ୍କୁ ହିଁ ଆପଣ କ୍ଲିକ୍ କରିବେ। ଓକେ, ମୁଭ୍ କରିବା। Which one of the following statement is incorrect? କେଉଁଟି ହେଉଛି ଭୁଲ? In maturation changes occur naturally. Maturation ପ୍ରୋସେସ୍ରେ ଚେଞ୍ଜେସଟା naturally ହୁଏ, ବିଲକୁଲ ଠିକ୍ ଅଛି ଏଇଟା। ଦେଖନ୍ତୁ, ମ୍ୟାଚୁରେସନ୍ ହେଉଛି ଗୋଟେ ଟାଇମ୍ ଯେଉଁଟା ହେରିଡ଼ିଟି ଉପରେ ଡିପେଣ୍ଡ କରେ, ଆଉ ଏଇଟା ଆପଣଙ୍କର କ'ଣ କରେ, ମାନେ ଟାଇମ୍ ସହିତ ଏଇଟା ନ୍ୟାଚୁରାଲି ଆସେ, ଠିକ୍ ହେଲା। ତା ସହିତ in maturation changes are spontaneous, yes, ଏଇଟା ବିଲକୁଲ ସହଜ ରୂପରେ ନ୍ୟାଚୁରାଲି ଚେଞ୍ଜେସଟା ହେଇଚାଲେ, ଠିକ୍ ହେଲା। In maturation generally changes are genetically programmed ହେଲା। ତାପରେ ଏଇଟା ଜେନେଟିକାଲି ପ୍ରୋଗ୍ରାମ ହେଇଥାଏ, ୟେସ୍, ଏଇଟା ହେରିଡ଼ିଟି ଉପରେ ଅଧିକ ଡିପେଣ୍ଡ କରେ ମ୍ୟାଚୁରେସନ୍। ଆମେ କହିପାରିବା ଏଇଟା ଜେନେଟିକାଲି ପ୍ରୋଗ୍ରାମଡ। କିନ୍ତୁ ଏଠି କ'ଣ ଦେଇଛି? Maturation solely depend on nutrition. କେବଳ ଆପଣଙ୍କର ଟୋଟାଲି ଯଦି ଦେଖିବା, ଆପଣଙ୍କ ମ୍ୟାଚୁରେସନ୍ଟା ଖାଲି ଆପଣଙ୍କର ଖାଦ୍ୟ ବା ନ୍ୟୁଟ୍ରିସନ୍ ଉପରେ ଡିପେଣ୍ଡ କରେ, ଆପଣଙ୍କ ପୋଷଣ ଉପରେ ଡିପେଣ୍ଡ କରେ, ଏଇଟା ହେଇଯିବ କମ୍ପ୍ଲିଟଲି ରଙ୍ଗ। ଦେଖନ୍ତୁ, ଆପଣଙ୍କ ମ୍ୟାଚୁରେସନ୍ଟା ପୁରା ସୋଲି କମ୍ପ୍ଲିଟଲି ନ୍ୟୁଟ୍ରିସନ୍ ଉପରେ ଡିପେଣ୍ଡ କରେ ନାହିଁ। That's Y ଏଇ ଅପସନ୍ଟା ଆପଣଙ୍କର ଇନକରେକ୍ଟ ହେଇଗଲା, ଅପସନ୍ ନମ୍ବର ଡି। ଯେଉଁମାନେ ଲାଇକ୍ କରିନାହାନ୍ତି, ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ। Generally adolescent tend to spend considerable time in. ତାହେଲେ ଯେଉଁ ଆଡୋଲସେଣ୍ଟ ମାନେ ଅଛନ୍ତି, ତାଙ୍କର ମାନେ ସବୁଠାରୁ ଅଧିକ ସମୟ ସେ କେଉଁଥିରେ ସ୍ପେଣ୍ଡ କରନ୍ତି? ଅଲରେଡ଼ି ଆମେ କ୍ୱେଶ୍ଚିନ୍ ନମ୍ବର 1ରେ ୟାକୁ ଡିସ୍କସ୍ କରିସାରିଛେ। ଥିଙ୍କିଂରେ, ସ୍ପିକିଂରେ, ଡିବେଟିଂରେ ନା ରିଫ୍ଲେକ୍ସନ୍ରେ? ମୋଷ୍ଟ ଅଫ୍ the adolescent ଅଧିକ ସମୟ ଥିଙ୍କିଂରେ ହିଁ ସ୍ପେଣ୍ଡ କରନ୍ତି। That's Y option A ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଯିବା। ସେଥିପାଇଁ ଆପଣଙ୍କର ବହୁତ ସାରା ଆଡୋଲସେଣ୍ଟ ପ୍ରୋଗ୍ରାମ ମଧ୍ୟ ଚଲାଯାଉଛି, କ୍ଲିନିକ୍ ଖୋଲାଯାଉଛି, ଯେଉଁଥିରେ ପିଲା ତାର ପ୍ରୋବ୍ଲେମକୁ ସେୟାର କରିପାରିବ। Which one of the following is not a principle of child development? ହେଲା, କେଉଁଟି ଚାଇଲ୍ଡ ଡେଭଲପମେଣ୍ଟର ଗୋଟେ ପ୍ରିନ୍ସିପଲ୍ ନୁହେଁ? Child development depends on his or her genetic makeup. Development takes place gradually. Children's development is relatively orderly. Children developed at different rate. ଠିକ୍ ହେଲା, ଏଇଟା ଦୁଇଥର ଲେଖା ହେଇଯାଇଛି। ଦେଖନ୍ତୁ, ଚାରିଟା ଅପସନ୍ ଆପଣଙ୍କ ପାଖରେ ଅଛି। କେଉଁଟା ଆପଣଙ୍କର, which one of the following is not a principle of child development? କେଉଁଟି ଚାଇଲ୍ଡ ଡେଭଲପମେଣ୍ଟର ଆପଣଙ୍କର ପ୍ରିନ୍ସିପଲ୍ ନୁହେଁ? ଦେଖନ୍ତୁ, child development takes place gradually, ଏଇଟା ତ ଠିକ୍ ଅଛି, ଡେଭଲପମେଣ୍ଟ ଗ୍ରାଜୁଆଲି ହୁଏ, ହେଲା। ତାପରେ କ'ଣ ରହିଛି? Child's development is relatively orderly, ହେଲା, ଏଇଟା ହେଉଛି ଗୋଟେ ଅର୍ଡ଼ରରେ ଚାଲେ, ଏଇଟା ମଧ୍ୟ ଠିକ୍ ଅଛି। Children develop at different rate, ପିଲାମାନେ ଡିଫରେଣ୍ଟ ରେଟ୍ରେ ଆପଣଙ୍କର ଡେଭଲପ୍ ହୁଅନ୍ତି। କିନ୍ତୁ ରହିଛି କ'ଣ? Child development depends on his or her genetic makeup, ଏଇଟା ଓନ୍ଲି ନୁହେଁ, ତାର ହେରିଡ଼ିଟି ସହିତ ଏନଭାୟରମେଣ୍ଟର ବି ରୋଲ୍ ଥାଏ। That's Y ଯଦି ଚାରିଟା ଅପସନ୍ ଭିତରୁ ଗୋଟେକୁ ଚୁଜ୍ କରିବାକୁ ପଡ଼େ, ତାହେଲେ ଆମେ ଅପସନ୍ ଏ କୁ ଚୁଜ୍ କରିବା, କାରଣ ଏଠି ଜେନେଟିକ୍ ମେକଅପ୍ ସହିତ ତାର ଏନଭାୟରମେଣ୍ଟର ମଧ୍ୟ ରୋଲ୍ ଅଛି। ଅପସନ୍ ଏ ଆପଣଙ୍କ development is equal to heredity into environment. Only ଆପଣ ହେରିଡ଼ିଟିକୁ କହିଦେଲେ ହେବନି ବା ଓନ୍ଲି ଏନଭାୟରମେଣ୍ଟକୁ କହିଲେ ହେବନି, ହେରିଡ଼ିଟି ଆଉ ଏନଭାୟରମେଣ୍ଟ ଉଭୟର ରୋଲ୍ ଥାଏ। ନେକ୍ସଟ ଯିବା। Adolescents develops a sense of identity of they ତାହେଲେ are able to think something at concrete level, resolve the crisis related to previous stages, minimize their daydreaming tendency, channelize their energy. ତାହେଲେ ଆଡୋଲସେନ୍ସ ଯେଉଁ ତାଙ୍କର ସେନ୍ସ ଅଫ୍ ଆଇଡେଣ୍ଟିଟି ପାଇପାରିବେ ଯଦି କ'ଣ କରିପାରିବେ ସେମାନେ? ଆଡୋଲସେନ୍ସ ଯେଉଁମାନେ ଅଛନ୍ତି, କିଶୋର କିଶୋରୀମାନେ, ସେମାନେ ତାଙ୍କର ଆଇଡେଣ୍ଟିଟିକୁ ଡେଭଲପ୍ କରିପାରିବେ ଯଦି ସେ କ'ଣ କରନ୍ତି, ଯେଉଁ ତାଙ୍କର ସଙ୍କଟ ଆସୁଛି ପ୍ରିଭିୟସ୍ ଷ୍ଟେଜେସ୍ରେ, ତାକୁ ଯଦି ସେ ସମାଧାନ କରିଦେଉଛନ୍ତି, ହେଲା, ତାର ପ୍ରିଭିୟସ୍ ଷ୍ଟେଜେସ୍ରେ ଯେଉଁ ସବୁ ସଙ୍କଟ ଅଛି ତାକୁ ଧୀରେ ଧୀରେ ସେ ଓଭରକମ୍ କରିଦେଲେ, ସମାଧାନ କରିଦେଲେ, ତାହେଲେ ତାଙ୍କ ଉପରେ ସେନ୍ସ ଅଫ୍ ଆଇଡେଣ୍ଟିଟିଟା ଡେଭଲପ୍ ହେବାକୁ ଲାଗିବ। ଅପସନ୍ ବି ହେବ ଏଠି ବିଲକୁଲ correct answer. The structure associated with voice change among adolescents. ଆପଣଙ୍କ ଆଜିର ଟପିକ୍ କମ୍ପ୍ଲିଟଲି ଆଡୋଲସେନ୍ସ ଉପରେ ଦେଖୁଛନ୍ତି, ଅଧିକ କ୍ୱେଶ୍ଚିନ୍ ଅଛି, କାରଣ ଆପଣଙ୍କ ପରୀକ୍ଷାରେ ଆଡୋଲସେନ୍ସରୁ ଅଧିକ କ୍ୱେଶ୍ଚିନ୍ ପଚାରୁଛି, ହେଲା। Structure associated with voice change, ଯେଉଁ କିଶୋର କିଶୋରୀମାନଙ୍କ ମଧ୍ୟରେ ଭଏସ୍ ଚେଞ୍ଜ ହେଉଛି, ତା ଦେହରେ ଏ ଯେଉଁ ଷ୍ଟ୍ରକ୍ଚର ଆସୋସିଏଟେଡ୍ ଅଛି ସେଇଟା କ'ଣ? Puberty, pituitary gland, Adam's apple ନା ଫ୍ୟାରିଙ୍ଗସ୍? ଆନ୍ସର ହେଇଯିବ ଆପଣଙ୍କର ଆଡମ୍ସ ଆପଲ୍। ଆଡମ୍ସ ଆପଲ୍ ହେଉଛି ଷ୍ଟ୍ରକ୍ଚର ଆସୋସିଏଟେଡ୍ ୱିଥ୍ ଆପଣଙ୍କର କ'ଣ? Voice change. Adam's apple, option C ହେବ ଏଠି କରେକ୍ଟ ଆନ୍ସର। ମୁଭ୍ କରିବା ନେକ୍ସଟ କ୍ୱେଶ୍ଚିନ୍କୁ। Which one of the following statement is correct? କେଉଁଟି ଠିକ୍ ଅପସନ୍ ରହିଛି? ଅପସନ୍ ଏ କହୁଛି growth is not a part of child development. କେଉଁଟା ଠିକ୍ ଅଛି? Okay, child development includes physical, social development only. ତାହେଲେ growth is not a part of child development. ତାହେଲେ ଦେଖନ୍ତୁ, ଗ୍ରୋଥଟା ଚାଇଲ୍ଡ ଡେଭଲପମେଣ୍ଟର ପାର୍ଟ ନାହିଁ କହୁଛି, ଭୁଲ ହେଇଗଲା ନା? ଗ୍ରୋଥ୍ ଚାଇଲ୍ଡ ଡେଭଲପମେଣ୍ଟର ପାର୍ଟ ନାହିଁ କେମିତି? ଆପଣଙ୍କ ଡେଭଲପମେଣ୍ଟର ପାର୍ଟ ହେଉଛି ଗ୍ରୋଥ୍, କାରଣ ଗ୍ରୋଥ୍ ହେଉଛି ତାର ଯେତେ ବି କ୍ୱାଣ୍ଟିଟେଟିଭ୍ ଚେଞ୍ଜେସ୍ ରହିଲା, ତାର ବଡ଼ିର ୱେଟ୍ ହଉ ହେଲା, ତାର ଉଚ୍ଚତା ବଢ଼ୁ, ସେଇ ସବୁ ହେଉଛି ତାର ୱେଟ୍, ତାର ଗ୍ରୋଥ୍, ଠିକ୍ ହେଲା? ଆଉ ସେଇଟା ଡେଭଲପମେଣ୍ଟର ଗୋଟେ part. Okay, child development physical, social ଆଉ ସୋସିଆଲ ଆଉ ଫିଜିକାଲ କେବଳ ହେଇଥାଏ କି? ନୋ, କେବଳ ଆପଣଙ୍କର ଫିଜିକାଲ ସୋସିଆଲ ନଥାଏ, ପିଲାର ଇମୋସନାଲ ଡେଭଲପମେଣ୍ଟ ବି ଅଛି, ମୋରାଲ ଡେଭଲପମେଣ୍ଟ ବି ଅଛି, ଠିକ୍ ହେଲା? ତେଣୁ child development ultimately depends on environment. କେବଳ ଏନଭାୟରମେଣ୍ଟ ନୁହେଁ, ଆମେ ଅଲରେଡ଼ି ଡିସ୍କସ୍ କରିସାରିଛେ, ପିଲାର ଯେଉଁ ଡେଭଲପମେଣ୍ଟ ଅଛି ସେଇଟା ତାର ଏନଭାୟରମେଣ୍ଟ ତା ସହିତ ତାର ହେରିଡ଼ିଟି ଉପରେ ମଧ୍ୟ ଡିପେଣ୍ଡ କରିବ। ତ ଠିକ୍ ଅପସନ୍ ହେଇଗଲା option number C, child development includes physical, social, personal, emotional and cognitive development. ବୁଝିପାରୁଛନ୍ତି? ତାର ଫିଜିକାଲ, ସୋସିଆଲ, ପର୍ସନାଲ, କଗ୍ନେଟିଭ୍ ଇଏ ସବୁ ଯାକ ଡେଭଲପମେଣ୍ଟ ହେଉଛି ପିଲାର ବିକାଶ, ଆଉ ଇଏ ସବୁ ଡେଭଲପମେଣ୍ଟ ପରସ୍ପର ସହିତ ଜଡ଼ିତ ଅଛନ୍ତି। ଦେଖନ୍ତୁ, ଆଉ ସବୁ ଡେଭଲପମେଣ୍ଟର ମୁଖ୍ୟ ହେଉଛି ତାର ଶାରୀରିକ ବିକାଶ ବା ତାର ଫିଜିକାଲ ଡେଭଲପମେଣ୍ଟ। ସେଥିପାଇଁ ଆମର ମିଡ୍ ଡେ ମିଲ୍, ଆପଣଙ୍କର ପ୍ରଧାନମନ୍ତ୍ରୀ ଯେଉଁ PM ପୋଷଣ ସ୍କିମ୍ ଥ୍ରୁରେ ଆମେ ପିଲାଙ୍କୁ ଭୋଜନ ମଧ୍ୟ ଦେଉଛେ, କାରଣ ଯଦି ପିଲାର ଫିଜିକାଲ ଡେଭଲପମେଣ୍ଟ ଭଲ ହେବନି, ତାହେଲେ ତାର କଗ୍ନେଟିଭ୍ ଡେଭଲପମେଣ୍ଟକୁ ସେ ପ୍ରଭାବିତ କରିବ। ଆଉ ତାର କଗ୍ନେଟିଭ୍ ଡେଭଲପମେଣ୍ଟ ଯେତେବେଳେ ଭଲ ନାହିଁ, ତାର ଇମୋସନ୍ସ ବି ଠିକ୍ ନଥିବ, ସେ ଇମୋସନାଲକୁ କଣ୍ଟ୍ରୋଲ କରିପାରିବନି, ତାର ଆବେଗିକ ବିକାଶ ହେଇପାରିବ ନାହିଁ, ହେଲା? ଯଦି ତାର ଆବେଗ ଠିକ୍ ନାହିଁ, ତାହେଲେ ତାର ସୋସିଆଲ ଡେଭଲପମେଣ୍ଟ ମଧ୍ୟ ଠିକ୍ ହେଇପାରିବନି। କ୍ଲିୟର ହେଲା? ତାହେଲେ ଦେଖିବାକୁ ଗଲେ ସବୁ ବିକାଶର ମୁଖ୍ୟ ହେଉଛି ତାର ଫିଜିକାଲ ଡେଭଲପମେଣ୍ଟ ବା ତାର ଶାରୀରିକ ବିକାଶ, ତା ଉପରେ ଅଧିକ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ନେକ୍ସଟ ଯିବା। Regarding physical and mental health, what is an eating disorder? ଦେଖିବା ଇଟିଂ ଡିସଅର୍ଡର କେଉଁଟା ରହିଛି। Anorexia nervosa and bulimia nervosa are eating disorders that involve abnormal food intake patterns. Yes, ଏଇଟା ହେଉଛି ଆନୋରେକ୍ସିଆ ନର୍ଭୋସା ଆଉ ବୁଲିମିଆ ନର୍ଭୋସା, ଏଇଟା ହେଉଛି କ'ଣ? ଇଟିଂ ଡିସଅର୍ଡର। ଏଇଟା ତ ଠିକ୍ ଅଛି, ଯେଉଁଟାରେ କି ମାନେ କିଛି ଥାଆନ୍ତି ଯେଉଁମାନେ ବହୁତ କମ୍ ଖାଇବେ, କେମିତି ତାଙ୍କର ସରୁ ସ୍ଲିମ୍ ମେଣ୍ଟେନ୍ କରିବେ, ଆଉ କିଛି ଥିବେ ବହୁତ ଅଧିକ ଖାଆନ୍ତି। ବୁଲିମିଆ ଟର୍ମରୁ ଆପଣ ଜାଣିପାରୁଥିବେ। ତାହେଲେ ଏଇଟା ହେଉଛି abnormal food intake pattern. Bulimia nervosa is characterized of self starvation ନୁହେଁ, ସେଲ୍ଫ ଷ୍ଟାରଭେସନ୍ ତ ଆପଣଙ୍କର ଆନୋରେକ୍ସିଆ ନର୍ଭୋସା ଆସିବ, ବୁଲିମିଆ ନୁହେଁ। ବୁଲିମିଆରେ ଯେଉଁଟାକି ଅଧିକ ଖାଆନ୍ତି ଯେଉଁଥିରେ, ଠିକ୍ ହେଲା? ତେଣୁ ଅପସନ୍ ବି ତ ଭୁଲ ହେଇଗଲା। ତ option A only, I only ହେବ କରେକ୍ଟ ଆନ୍ସର୍, ହେଲା? ଆପଣଙ୍କର ଯେଉଁ ଆନୋରେକ୍ସିଆ ନର୍ଭୋସା ଆଉ ବୁଲିମିଆ ନର୍ଭୋସା ହେଉଛି ଇଟିଂ ଡିସଅର୍ଡର, ଯେଉଁଥିରେ କି ଆବନର୍ମାଲ ଫୁଡ୍ ଇନଟେକ୍ ପାଟର୍ନ ଆସେ। ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର୍। ମୁଭ୍ କରିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି। The changes which occur at adolescence are controlled by. ଆଡୋଲସେନ୍ସରେ ଯେଉଁ ଚେଞ୍ଜ ଆସୁଛି, ସେଇଟା ଟୋଟାଲି କାହା ଦ୍ୱାରା କଣ୍ଟ୍ରୋଲ ହୁଏ? ଜେନେଟିକ୍ସ, ହରମୋନ୍ସ, ଏନଭାୟରମେଣ୍ଟ ନା ହେରିଡିଟି? ତାହେଲେ ଆଡୋଲସେନ୍ସରେ ଯାହା ବି ହେଉଛି ସେ ହରମୋନ୍ ଦ୍ୱାରା ହେଉଛି ଆପଣଙ୍କର, ଆଉ ହରମୋନ୍ ଦ୍ୱାରା ହିଁ କଣ୍ଟ୍ରୋଲ ହୁଏ। That's Y ଆମେ ଯିବା ଅପସନ୍ ବି ସହିତ, ଠିକ୍ ହେଲା? ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। An ideal curriculum should provide the appropriate experiences at the proper time, preferably to the student in accordance of their. ଦେଖନ୍ତୁ, ଆପଣଙ୍କର ଯେଉଁ କରିକୁଲମ୍ ଆପଣ ଡେଭଲପ୍ କରେଇବେ, ସେଇଟା ପିଲାର କ'ଣ ଅନୁଯାୟୀ ହେବା ଦରକାର? Social development, emotional development, moral development ନା କଗ୍ନେଟିଭ୍ ଡେଭଲପମେଣ୍ଟ? ଆପଣ ଏଥିରେ ଚୁଜ୍ କରିବା ଆପଣଙ୍କୁ କଷ୍ଟ ଲାଗିବ, କାରଣ ପିଲାର ଅଲ୍ ରାଉଣ୍ଡ ଡେଭଲପମେଣ୍ଟ କରାଇବା ହେଉଛି ଆପଣଙ୍କର ମେନ୍ କାମ। ସେଥିପାଇଁ ଆପଣଙ୍କର CCE ଅଛି, କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍। ଆଉ ଆମେ ପିଲାକୁ ବହୁତ ସାରା ମାନେ ଆକ୍ଟିଭିଟିଜ୍ ଥ୍ରୁରେ ପଢ଼ଉଛେ ଆକର୍ଡ଼ିଂ ଟୁ NEP 2020। ସେଥିରେ ଆମେ ଅଲରାଉଣ୍ଡ ଡେଭଲପମେଣ୍ଟ କଥା କହୁଛେ, ବହୁତ curricular and co curricular activities, but ଏଠି ଯେଉଁ ଅଛି ମେନ୍ ଫୋକସ୍ କରାଯାଉଛି କଗ୍ନେଟିଭ୍ ଡେଭଲପମେଣ୍ଟ ଉପରେ। ଆପଣଙ୍କର କଗ୍ନେଟିଭ୍ ଡେଭଲପମେଣ୍ଟ, ଆବେଗିକ ବିକାଶ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର୍। ଆଇଡ଼ିଆଲ କରିକୁଲମ୍ରେ ଆପ୍ରୋପ୍ରିଏଟ୍ ଏକ୍ସପିରିଏନ୍ସ ଦେବା ଦରକାର, ଯାହାଫଳରେ ପିଲାର କ'ଣ ହୁଏ? କଗ୍ନେଟିଭ୍ ଡେଭଲପମେଣ୍ଟ ହେବ, ହେଲା? ଯେଉଁଟା ହେଉଛି ସବୁଠୁ important development, option D.
ଆଉ କଗ୍ନିଟିଭ୍ ଡେଭଲପମେଣ୍ଟ ଉପରେ ଆପଣଙ୍କର କିଏ? ଜିନ୍ ପିଆଗେଟ୍। ଜିନ୍ ପିଆଗେଟ୍ ତାଙ୍କର ଅବସ୍ଥା ସବୁ ଦେଇଛନ୍ତି, ତା ସହିତ ବହୁତ ସାରା ଟର୍ମ ଦେଇଛନ୍ତି, ସ୍କିମା, ଆସିମିଲେସନ୍, ଆକୋମୋଡେସନ୍, ଅର୍ଗାନାଇଜେସନ୍, ଇକ୍ୱିଲିବ୍ରିୟମ୍, ଇଏ ସବୁ ଟର୍ମ ଦେଇଛନ୍ତି ପିଆଜେ। ତା ସହିତ ତାଙ୍କର ଷ୍ଟେଜେସ୍ ଅଫ୍ ଡେଭଲପମେଣ୍ଟ ଅଛି, sensory motor stage, pre operational stage, concrete operational stage and finally formal operational stage. ଠିକ୍ ହେଲା। ନେକ୍ସଟ ଯିବା। Which of the following characteristic of adolescents with foreclosed identity is correct? ଦେଖନ୍ତୁ, foreclosed identity ଏଇଟା adolescent ମାନଙ୍କର ଦେଖାଯାଏ। Foreclosed identity ରୁ କ'ଣ ବୁଝୁଛନ୍ତି? ଦେଖନ୍ତୁ, ଯେଉଁ ପିଲାମାନେ ବା ଯେଉଁ କିଶୋର କିଶୋରୀମାନେ ତାଙ୍କ ଲାଇଫ୍ର ଏମ୍କୁ ଆଗରୁ ହିଁ ସେମାନେ ଖତମ କରିଦେଇଥାନ୍ତି। କାରଣ ସେ ଭାବୁଥାନ୍ତି ହେଲା ଆମର ଗୋଟେ ଦୋକାନ ଅଛି, ମୋର କିଛି କରିବାର ନାହିଁ, ମୁଁ ଯାଇ ସେ ଦୋକାନରେ କ'ଣ କରିବି, ବସିବି। ମୋ ଫ୍ୟୁଚରରେ ମୁଁ କ'ଣ କରିବି, କିଛି ଯଦି ନ କରିପାରିବି ଦୋକାନରେ ବସିବି, ଆଉ କ'ଣ। ସେଇଟା ତା'ର ମାଇଣ୍ଡ ସେଟ୍ ହେଇଥାଏ। ତା'ର ଏମ୍ଟାକୁ ସେ ଆଗରୁ କ୍ଲୋଜ୍ କରିଦିଏ କି ମୋତେ ଏଇଟା ମୋର ଅଛି ଆଗରୁ, ମୋ ବାବାଙ୍କର କିମ୍ବା ମୋ ଭାଇର ଅଲରେଡ଼ି ଅଛି, ମୁଁ ଯାଇକି କେବଳ ସେଠି ଫିଟ୍ ହେଇଯିବି। ତାର ନିଜର ମାନେ ଆଇଡେଣ୍ଟିଟିଟାକୁ ସେ ଫୋର୍ କ୍ଲୋଜ୍ କରିଦେଇଥାଏ। ମାନେ କ'ଣ ଫୋର୍ କ୍ଲୋଜ୍? ମାନେ ପୂର୍ବରୁ ସେଇଟାକୁ ବନ୍ଦ କରିଦିଏ, ଅର୍ଥାତ୍ ତାକୁ କିଛି ତାର ମାନେ କ୍ରିଏଟିଭ୍ ଆଗକୁ କିଛି କରିବା ପାଇଁ ସେ ଭାବେ ହିଁ ନାହିଁ। ସେଇ ଟାଇପ୍ର ପିଲାଙ୍କ କ୍ଷେତ୍ରରେ କ'ଣ ହୁଏ ଆପଣଙ୍କର ପ୍ରଶ୍ନ। ଠିକ୍ ହେଲା। ଦେଖନ୍ତୁ, ଅପସନ୍ ଏ କହୁଛି experimenting and actively searching for alternative in their struggle. ସେ ଯେଉଁ ପିଲା ତାର ଆଇଡେଣ୍ଟିଟିକୁ ପୂର୍ବରୁ କ୍ଲୋଜ୍ କରିସାରିଛି, ସେ କେବେ ବି ତାର ଆକ୍ଟିଭଲି ସର୍ଚ୍ଚ କରିବ କି ଅଲ୍ଟରନେଟିଭ୍ ତା ପାଇଁ, ତା ଲାଇଫ୍ରେ ସେ ଗୋଟେ ଭଲ କାମ କରିବ କି ଭଲ ଗୋଟେ ଗୋଲ୍କୁ ଆଚିଭ୍ କରିବ, ସେଇଟାକୁ ସେ କେବେ ହେଲେ କରିବ ନାହିଁ। ଯିଏ ନିଜର ଆଇଡେଣ୍ଟିଟିକୁ ଆଗରୁ ହିଁ ଫୋର୍ କ୍ଲୋଜ୍ କରିଦେଇଛି, ସେ କେବେ ଏଇଟା କରିବ ନାହିଁ। ଠିକ୍ ହେଲା। Resolve the experience crisis and make definite personal and vocational commitment. ସେ କେବେ ହେଲେ ବି ଯେଉଁ ବି ସଙ୍କଟ ତା ଲାଇଫ୍ରେ ଆସିଛି, ତାକୁ ଭୋକେସନାଲ୍ କମିଟମେଣ୍ଟ ଦେଇକି ତାର ସମାଧାନ କରିବ ନାହିଁ। କାରଣ ସେ ପିଲା ହେଉଛି ମାନେ ଫୋର୍ କ୍ଲୋଜ୍ଡ ପିଲା ଆଉ ସେ ଧରାବନ୍ଧା ସମାଜର ତରିକାରେ ବଞ୍ଚିବାକୁ ଚାହୁଁଛି। ସେ କିଛି ଗୋଟେ ଲାଇଫ୍ରେ ନିଜ ପାଇଁ ଗୋଟେ ଆକ୍ଟିଭଲି ସର୍ଚ୍ଚ କରେନି ଅଲ୍ଟରନେଟିଭ୍। କ୍ଲିଅର? ତାହେଲେ make commitment and adopt their parent and other societal authority view point. ହଁ, ଏଇଟା ହେଇଯିବ କରେକ୍ଟ ଆନ୍ସର୍। କାରଣ ସେ କ'ଣ କରେ ନା ତାର ପ୍ୟାରେଣ୍ଟସ୍ ମାନଙ୍କର ଭ୍ୟୁ ପଏଣ୍ଟ ଆଉ ସୋସାଇଟାଲ ଅଥରିଟି ଭ୍ୟୁ ପଏଣ୍ଟକୁ ସେ ଡାଇରେକ୍ଟଲି କ'ଣ କରେ ନା ଆକ୍ସେପ୍ଟ କରିଦିଏ। ହଁ, ବାପା କହୁଛନ୍ତି ତାଙ୍କର ଯେଉଁ ଦୋକାନ ଅଛି ସେଠି ମୋତେ କାମ କରିବାକୁ, ମୁଁ ସେଇଠି କାମ କରିଦେବି। ବାପା କହୁଛନ୍ତି ଏଇଠି ଗୋଟେ ଝିଅକୁ ମ୍ୟାରେଜ୍ କରିବା ପାଇଁ, ମୁଁ କରିଦେବି। That mean ତାର ନିଜର ଗୋଟେ ଆଇଡେଣ୍ଟିଟି ସେ କରିବାକୁ ଚାହୁଁନାହିଁ। ତାର ଆଇଡେଣ୍ଟିଟି ସେ ଅଲରେଡ଼ି କ୍ଲୋଜ୍ କରିସାରିଛି। ଫୋର୍ କ୍ଲୋଜ୍ ଆଇଡେଣ୍ଟିଟିରେ କ'ଣ ହୁଏ ନା ତାର କ'ଣ ହୁଏ, ତାର କମିଟମେଣ୍ଟଟା ଆଡପ୍ଟ there parent, ମାନେ ଯାହା ତାକୁ କହିବାକୁ ମାନେ କରିବାକୁ କୁହାହବ, ବାସ୍ ସେ ସେଇଟା କରିଦେବ। ତାର ନିଜର କିଛି ଗୋଟେ ନଥାଏ। ହେଲା। ସୋସାଇଟାଲ ଅଥରିଟି ଭ୍ୟୁ ପଏଣ୍ଟ, ତାର ଯାହା ବି ଯିଏ କହୁଛି, ତାଙ୍କର ଭ୍ୟୁ ପଏଣ୍ଟ ଦେଉଛି, ସେ ସେଇଥିରେ ହଁ ହଁ କରିକି ସେଇଥିରେ ସେ ତାକୁ ଆକ୍ସେପ୍ଟ କରିଦିଏ। ହେଲା। ନିଜର ଆଇଡେଣ୍ଟିଟିକୁ ସେ ବାହାର କରିବାକୁ ଟ୍ରାଏ କରେ ନାହିଁ। ସେଥିପାଇଁ କୁହାଯାଇଛି ଫୋର୍ କ୍ଲୋଜ୍ଡ ଆଇଡେଣ୍ଟିଟି ପାଇଁ କେଉଁଟା ଠିକ୍? ଅପସନ୍ ସି ହେବ। ଏଇ ଟାଇପ୍ର ପିଲାଙ୍କର ଏଇ ଗୁଣ ଥାଏ। ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର। କ୍ଲିୟର? ନେକ୍ସଟ ଯିବା। By physical development in children we mean? Physical development ରୁ କ'ଣ ବୁଝ? Changes in their body structure and function over time, increase in IQ level, IQ level ହେଇଗଲେ ଏଟା cognitive ହେଇଯିବ, increase in their body weight and height, ତାପରେ increase in body weight। ଦେଖନ୍ତୁ, ଯଦି body weight and height, body weight ରୁ କୋଉଟା ଠିକ୍ ଲାଗିବ, ତାହେଲେ ଏଇଟାକୁ ଆମେ କାଟିଦେବା। ଆଉ ରହିଲା changes in the body structure and function over time। ତାହେଲେ ଫିଜିକାଲ ଡେଭଲପମେଣ୍ଟରେ କ'ଣ ହେବ ନା ଏଇ ଯେଉଁ ବଡିର ୱେଟ୍ ଆଉ ହାଇଟ୍ ଅଛି, ଏ ଫିଜିକାଲ ଷ୍ଟ୍ରକ୍ଚର ଭିତରେ ଆସିଯାଇପାରେ। ଅପସନ୍ ଏ ହେବ ଏଠି best option, changes in their body structure and function over time. Option A ହେବ ଏଠି କରେକ୍ଟ ଆନ୍ସର। ମୁଭ୍ କରିବା ନେକ୍ସଟ କ୍ୱେଶ୍ଚିନ୍କୁ। Which of the following is a parenting method? କେଉଁଟା ହେଉଛି ଗୋଟେ ପ୍ୟାରେଣ୍ଟିଂ ମେଥଡ଼? ଠିକ୍ ହେଲା। ଅଥରିଟେରିଆନ୍, ପରମିସିଭ୍, ନେଗେଟିଭ୍ ନା ଅଲ୍ ଅଫ୍ the above? ଦେଖନ୍ତୁ, ଇଏ ସବୁ ଯାକ ହେଉଛି ଆପଣଙ୍କର ପ୍ୟାରେଣ୍ଟିଂ ମେଥଡ଼। ତା ସହିତ ଆଉ ଗୋଟେ ଅଛି ଅଥରିଟେଟିଭ୍। ହେଲା, ଅଥରିଟେଟିଭ୍ ଯେଉଁଟା ହେଉଛି best parenting method. Authoritative method କ'ଣ ହେଲା? ଯେଉଁ ମେଥଡ଼ରେ ହେଲା ପ୍ୟାରେଣ୍ଟସ୍ ମାନେ ପିଲାଙ୍କର ଭ୍ୟୁ ପଏଣ୍ଟକୁ ମଧ୍ୟ ଇନକ୍ଲୁଡ଼ କରନ୍ତି। ଯେକୌଣସି ଜିନିଷ, ଯେକୌଣସି ଡିସିଜନ୍ ନିଆଯାଏ ପିଲା ମାନେ ପିଲା ବିଷୟରେ, ସେଥିରେ ପିଲା ଆଉ ବାପା ମା ଉଭୟ ଇନଭଲ୍ଭ ହୁଅନ୍ତି। ହେଲା, ଆଉ ପିଲା ଭିତରେ ଫିଅର୍ ନଥାଏ କି ମୁଁ ଏଇଟା ମୋ ବାପା ମାଆଙ୍କ ସହିତ ସେୟାର କରିପାରିବି ନାହିଁ। କ୍ଲିଅର? ଏଇ ଅଥରିଟେଟିଭ୍ ପ୍ୟାରେଣ୍ଟିଂ ଷ୍ଟାଇଲ୍ ବହୁତ ବଢ଼ିଆ ହେଇଥାଏ, ଯେଉଁଥିରେ କି ପିଲା ଆଉ ପ୍ୟାରେଣ୍ଟସ୍ ମଧ୍ୟରେ ୱେଲ୍ ଡିସ୍କସନ୍ ହୁଏ। କୌଣସି ଡିସିଜନକୁ ନେବା ପୂର୍ବରୁ। ଆଉ ଏଠି ଗୋଟେ ଫ୍ରେଣ୍ଡଲି ଏନଭାୟରମେଣ୍ଟ ଥାଏ। କିନ୍ତୁ ଅଥରିଟେରିଆନ୍ ହେଉଛି ଯେଉଁ ଫ୍ୟାମିଲି ଯେଉଁଟା ହେଉଛି ବାପା ମା ଯାହା କହିବେ ସେଇଟା ହିଁ ପିଲାଙ୍କୁ କରିବାକୁ ବାଧ୍ୟ ହେଲା, ମାନେ one type of one sided rule ଚାଲେ। ଯାହା ମାନେ କହିଛନ୍ତି ତ କହିଛନ୍ତି, ସେଇଟାକୁ ହିଁ କରିବାକୁ ପଡ଼ିବ, ସେଇଟା ହେଉଛି ଅଥରିଟେରିଆନ୍। ଆଉ ପରମିସିଭ୍ ପ୍ୟାରେଣ୍ଟସ୍ ହେଲେ ଯେଉଁମାନେ ସବୁଥିରେ ପିଲାଙ୍କୁ ପରମିଟ୍ କରିଦିଅନ୍ତି, ସବୁଥିରେ ପିଲାଙ୍କୁ ଛାଡ଼ ଦେଇଦିଅନ୍ତି, ସେଇ ଟାଇପ୍ର ପ୍ୟାରେଣ୍ଟସ୍ ହେଉଛନ୍ତି ଏକ୍ସଟ୍ରା, ମାନେ ବହୁତ ଅଧିକ କେୟାର କରିଦିଅନ୍ତି ପିଲାଙ୍କର, ସେମାନେ ହେଉଛନ୍ତି ଆପଣଙ୍କର ପରମିସିଭ୍ ପ୍ୟାରେଣ୍ଟ, ଯେଉଁମାନେ ପିଲାଙ୍କୁ ବହୁତ ଅଧିକ କ'ଣ କରିଦିଅନ୍ତି, ଛୁଟ ଦେଇଦିଅନ୍ତି। ଆଉ ଗୋଟେ ରହିଲା ନେଗ୍ଲେକ୍ଟିଭ୍ ପ୍ୟାରେଣ୍ଟ, ଯେଉଁମାନେ ପିଲାଙ୍କ କେୟାର ହିଁ କରନ୍ତିନି, କୌଣସି ଜିନିଷରେ ସେମାନେ ପିଲାଙ୍କୁ ଧ୍ୟାନ ହିଁ ଦିଅନ୍ତିନି, ସିଏ ହେଉଛି ନେଗ୍ଲେକ୍ଟିଭ୍ ପ୍ୟାରେଣ୍ଟିଂ ଷ୍ଟାଇଲ୍। ତାହେଲେ ଏ ଚାରିଟା ପ୍ୟାରେଣ୍ଟିଂ ଷ୍ଟାଇଲ୍ରୁ ସବୁଠୁ ଭଲ ହେଉଛି ଅଥରିଟେଟିଭ୍ ପ୍ୟାରେଣ୍ଟିଂ ଷ୍ଟାଇଲ୍, ଯେଉଁଥିରେ ପିଲାର ଭ୍ୟୁ ପଏଣ୍ଟକୁ ମଧ୍ୟ ଇନଭଲ୍ଭ କରାଯାଏ। କ୍ଲିୟର? ଆଉ ଅଥରିଟେରିଆନ୍ ହେଉଛି ବହୁତ ଖରାପ, ନେଗ୍ଲେକ୍ଟଫୁଲ୍ ମଧ୍ୟ ଖରାପ, ତା ସହିତ ପରମିସିଭ୍ ଠିକ୍ଠାକ୍ ଟାଇପ୍ର ଯିବ, କିନ୍ତୁ ୟା ଦେହରେ ବି ବହୁତ ଛୁଟ ମିଳିଯାଉଛି। ତେଣୁ ଆମେ କହିବା ଅଥରିଟେଟିଭ୍ ହେଉଛି ସବୁଠୁ ବେଷ୍ଟ ପ୍ୟାରେଣ୍ଟିଂ ଷ୍ଟାଇଲ୍। କ୍ଲିୟର? ତାହେଲେ ଆଉଟ୍ ଅଫ୍ 20 ଆପଣ କେତେ ସ୍କୋର କଲେ ସେଇଟା ମଧ୍ୟ ଆପଣମାନେ ଜଣାଇବେ। ଆଉ କ୍ଲାସ୍ ଆପଣଙ୍କୁ କେମିତି ଲାଗିଲା? ରେଗୁଲାର ଏହିପରି କ୍ଲାସ୍ କରିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓଷ୍ଟେଟ୍ର ବହୁତ ସାରା କ୍ଲାସ୍ ହେଇସାରିଛି ଅଲରେଡ଼ି, ଆପଣ ପ୍ଲେଲିଷ୍ଟ ଭିଜିଟ୍ କଲେ ସବୁ ପାଇପାରିବେ। ଧନ୍ୟବାଦ।